ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ରିଲ୍ସ କରିବା। ହରିୟାଣାର ଜଣେ ରାଜ୍ୟସ୍ତରୀୟ ଟେନିସ୍ ଖେଳାଳିଙ୍କୁ ତାଙ୍କ ବାପା ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ରାଜ୍ୟସ୍ତରୀୟ ଟେନିସ୍ ଖେଳାଳି ରାଧିକା ଯାଦବଙ୍କୁ ଆଜି ସକାଳେ ଗୁରୁଗ୍ରାମ ସ୍ଥିତ ବାସଭବନରେ ହତ୍ୟା କରାଯାଇଛି। ରାଧିକାଙ୍କ ବାପା ତାଙ୍କୁ ତିନିଟି ଗୁଳି ମାରିଥିବା ଜଣାପଡ଼ିଛି। ଗୁଳିମାଡ଼ରେ ରାଧିକା ଗୁରୁତର ଆହତ ହୋଇଥିଲେ। ଚିକିତ୍ସା ପାଇଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ରାଧିକାଙ୍କ ବାପାଙ୍କୁ ଗିରଫ କରିବା ସହ ଗୁଳିକାଣ୍ଡରେ ବ୍ୟବହୃତ ରିଭଲଭର ଜବତ କରିଛି। ରାଧିକା ସୋସିଆଲ ମିଡିଆରେ ରିଲ୍ସ ତିଆରି କରିବା ସହ ଏକ ଟେନିସ୍ ଏକାଡେମୀ ଚଳାଉଥିଲେ। ଏହା ତାଙ୍କ ପରିବାରର ସମ୍ମାନରେ ଆଞ୍ଚ ଆଣୁଛି ବୋଲି ରାଧିକାଙ୍କ ବାପା କହିଥିଲେ। ନିଜ ପରିବାର ଓ ଗାଁ ଲୋକେ ମଧ୍ୟ ରାଧିକାଙ୍କ ବାପାଙ୍କୁ ଏ ସମ୍ପର୍କରେ କହିବାରୁ ସେ ଝିଅକୁ ରିଲ୍ସ ନ କରିବାକୁ କହିଥିଲେ। ହେଲେ ରାଧିକା ନ ମାନିବାରୁ ଆଜି ତାଙ୍କ ଉପରେ ଫାୟାରିଂ କରିଥିଲେ ବାପା।
ये जो राधिका है, ये टेनिस प्लेयर थी और फिलहाल ये कोई अपनी टेनिस एकेडमी चला रही थी। इसके पिता के द्वारा इसको गोलियां मारी गई हैं, जिसको पुलिस के द्वारा अरेस्ट कर लिया गया है और उससे पूछताछ की गई है तो उन्होंने इस घटना को अंजाम देना स्वीकार किया है। फिलहाल जो इन्वेस्टिगेशन हुई है, उसमें पुलिस को मालूम हुआ है कि जो मृतका है उसको तीन गोलियां कुल मिलाकर के लगी हुई हैं। जो रीजन है घटना के पीछे, उसमें फिलहाल तक जो पाया गया है कि ये जो राधिका मृतका थी, ये कोई टेनिस एकेडमी अपनी चलाती थी, जिसको लेकर के इसके पिता नाराज थे और उन्होंने इसको कई बार बोला था कि ये एकेडमी न चलाए और इसी नाराजगी के चलते इन्होंने गोली चला करके हत्या के वारदात को अंजाम दिया गया है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ଯେଉଁ ଘଟଣା, ଇଏ ହଇଚଇ ସୃଷ୍ଟି କରିଛି। ବର୍ତ୍ତମାନ କୁହାଯାଇପାରେ ବାପା ହିଁ ନିଜ ଝିଅକୁ ଗୁଳି କରି ହତ୍ୟା କରିଥିବା କଥା ପୋଲିସ ତରଫରୁ ସ୍ପଷ୍ଟ କରାଯାଉଛି। କିନ୍ତୁ ୟା ପଛରେ ଯେଉଁ କାରଣ କୁହାଯାଉଛି, ରିଲ୍ସ କରୁଥିବାରୁ ଝିଅକୁ ବାପା ଫାୟାରିଂ କରି ମାରିଦେଲେ। ଆଶୁତୋଷ, ବଡ଼ କଥା, ସେ ଜଣେ ରାଜ୍ୟସ୍ତରୀୟ ଟେନିସ୍ ଖେଳାଳି ହରିୟାଣାର ଏବଂ ନିଜର ଟେନିସ୍ ଏକାଡେମୀ ମଧ୍ୟ କରିଥିଲେ। କେବଳ ରିଲ୍ସ କରିବା ଯୋଗୁଁ ବାପା ତାଙ୍କୁ ହତ୍ୟା କଲେ ନା ଆ ପଛରେ ଆଉ କିଛି କାରଣ ଥାଇପାରେ, ଆଶୁତୋଷ?
ରାଜ୍ୟସ୍ତରୀୟ ଟେନିସ୍ ପ୍ଲେୟାର ନଥିଲେ। ଇଣ୍ଟରନ୍ୟାସନାଲ ଟେନିସ୍ ଫେଡେରେସନରେ ରାଙ୍କ ତାଙ୍କର ଥିଲା 113। ଇଣ୍ଟରନ୍ୟାସନାଲ ଟେନିସ୍ ଫେଡେରେସନ ଡବଲ୍ସ ର୍ୟାଙ୍କରେ ତାଙ୍କର ର୍ୟାଙ୍କ ଥିଲା 200। ହରିୟାଣା ଓମେନ୍ସ ଡବଲ୍ସରେ ତାଙ୍କର ର୍ୟାଙ୍କ ଥିଲା ଫିଫ୍ଥ। ଏବଂ ତାଙ୍କର କୋଚ ମନୋଜ ଭରଦ୍ୱାଜ ଯେଉଁଭଳି ଭାବରେ କହିଛନ୍ତି, ସେ ଡିସିପ୍ଲିନ ଥିଲେ, ଫୋକସ୍ ଥିଲେ, ଇମେନ୍ସଲି ଟ୍ୟାଲେଣ୍ଟ ଥିଲେ ଆଉ ଦେଶର ଟେନିସ୍ ପାଇଁ ଗୋଟେ ହ୍ୟୁଜ ଲସ୍। ତାପରେ ଲୀନା, ଯେମିତି ଆପଣ କହିଲେ, କେବଳ ରିଲ୍ସ କରୁଥିଲେ ଏବଂ ଗାଁର ଲୋକମାନେ କହିଲେ, ସେଥିପାଇଁ ତାଙ୍କର ବାପା ତାଙ୍କ ଉପରକୁ ଆଜି ସକାଳେ ତାଙ୍କର ସୁଶାନ୍ତ ଲୋକ ସ୍ଥିତ ଫେଜ୍ 2, ସୁଶାନ୍ତ ଲୋକ, ଗୁରୁଗ୍ରାମ, ସେକ୍ଟର 57, ଫାର୍ଷ୍ଟ ଫ୍ଲୋରରେ ଦିନ 10:30 ବେଳେ ତାଙ୍କୁ ତିନି ରାଉଣ୍ଡ ଗୁଳି ତାଙ୍କୁ ଚଲେଇଥିଲେ ଏବଂ ତାଙ୍କୁ ଗୋଟେ ପ୍ରାଇଭେଟ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷିତ କରାଯାଇଥିଲା। 25 ବର୍ଷ ବୟସ୍କ ରାଧିକା ଯାଦବ ଏ ଘଟଣା ଦେଇଛନ୍ତି। ଗୁରୁଗ୍ରାମ ପୋଲିସର ଯିଏ ପିଆରଓ, ସେ କହିଛନ୍ତି ସୋସିଆଲ ମିଡିଆ ପୋଷ୍ଟ ରିଲ୍ କରୁଥିଲେ ବୋଲି ତାଙ୍କର ଲାଇସେନ୍ସ ରିଭଲଭରରୁ ତାଙ୍କର ଯିଏ ପିତାଜୀ, ସିଏ ତାଙ୍କୁ ଗୁଳି କଲେ। ଏଥିରେ ଆପଣ ବର୍ତ୍ତମାନ ଯୋଉ କୋଶ୍ଚିନ୍ଟି ପଚାରିଲେ, କେବଳ ରିଲ୍ କଲେ ବୋଲି ତାଙ୍କୁ ଏଭଳିଆ ଦଣ୍ଡ ଦିଆଗଲା, ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଦେଖନ୍ତୁ, ତାଙ୍କ ବାପା, ନିଜ ବାପା, ସିଏ ରାଧିକା ଯାଦବଙ୍କର ବାପା, ତାଙ୍କୁ ଯେତେବେଳେ ତାଙ୍କ ସୋସାଇଟିର ଲୋକ କହିଲେ, ଏମାନେ ଜାଟ ଏବଂ ଗୁଜ୍ଜର ସମାଜର, ଏମାନେ ଯେତେବେଳେ ଦେଖିଲେ ସାଇ ପଡିଶା କହୁଛନ୍ତି ଯେ ତମ ରାଧିକା ଯୋଉ ରିଲ୍ସ କରୁଛି ସେଟା ଭଲ କଥା ନୁହଁ, ସେଟା ରୁଚିକର ହେଉନି ଏବଂ କାହାର ଇଜ୍ଜତ ଉପରେ ଏଟା ଆଞ୍ଚ ଆସୁଛି, ଏଇଟା ହୁଏତ ତାଙ୍କୁ ତାଙ୍କର ସମାଜ ତାଙ୍କୁ ଯାହା କହୁଛି, ତାଙ୍କ ଝିଅ ବିଷୟରେ ଯାହା କହୁଛି, ସେଟାକୁ ସେ ବରଦାସ୍ତ କରିପାରିବେନି। ଏବଂ ତାଙ୍କର ଝିଅକୁ ସେ ଯେତେବେଳେ ରାଧିକାକୁ ବୁଝେଇଲେ, ସେତେବେଳେ ରାଧିକା ହୁଏତ ତାଙ୍କ ସାଙ୍ଗରେ ଯୁକ୍ତିତର୍କ କଲେ ଏବଂ ତାଙ୍କୁ ତାଙ୍କର ସୁଶାନ୍ତ ଲୋକ ବାସଭବନରେ ଆଜି ଦିନ 10:30 ବେଳେ ରାଉଣ୍ଡ ଗୁଳି କରି ମାରିଲେ। ଏଟା ନିଶ୍ଚିତ ଭାବରେ ସୋସାଇଟିରେ ଯୋଉ ପ୍ରଭାବ ରହୁଛି, ତାଙ୍କର ଜାଟ ଗୁଜ୍ଜର ସମାଜରେ ଯେଭଳି ଭାବରେ ସେମାନେ ଇଏ ରିଲ୍ସ ହେଲା।
ବିଲକୁଲ, ଏ ବଡ଼ ପ୍ରଶ୍ନବାଚୀ ଆଶୁତୋଷ ଯେ ଇଏ ସମାଜର କେଉଁ ଦିଗକୁ ସୂଚାଉଛି, ସମାଜ ଆଜି କେଉଁଠି ପହଞ୍ଚିଛି। ସମାଜର ସାଇ ପଡ଼ିଶାଙ୍କର କଥା ଗ୍ରହଣ କରୁଛନ୍ତି ବାପା, କିନ୍ତୁ ନିଜ ଝିଅକୁ କେବଳ ମିଛ ସମ୍ମାନ ପାଇଁ, କେବଳ ରିଲ୍ସ କରୁଥିଲା ଝିଅ ବୋଲି, ଯାହାର ଏତେ ସମ୍ମାନ ଥିଲା, ସେ ଝିଅ ବାପା ପାଇଁ ଏତେ ସମ୍ମାନ ଆଣିଥିଲା, କିନ୍ତୁ ବାପା ହିଁ ଝିଅକୁ ହତ୍ୟା କଲା, ତିନି ରାଉଣ୍ଡ ଗୁଳି କରି ହତ୍ୟା କଲା, କେବଳ ଏଇଥିପାଇଁ ଯେ ସୋସିଆଲ ମିଡିଆରେ ସେ ରିଲ୍ସ କରୁଥିଲେ, ତାଙ୍କୁ ମନା କରାଯାଇଥିଲା, ନ ଶୁଣିବାରୁ ତିନି ରାଉଣ୍ଡ ଫାୟାରିଂ କରି ବାପା ହିଁ ଝିଅକୁ ଗୁଳି କରି ହତ୍ୟା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।